ନମସ୍କାର, ବେଲି କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଚାଉଳକୁ ପୂର୍ବରୁ ଭିଜେଇକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏହାକୁ ଭଲ ଭାବରେ ଦାବିକି ରଖିବେ, ଖୋଲାରେ ରଖିବେନି, ଏଇଭଳିଆ ପ୍ରେସ୍ କରିକି ରଖିବେ। ତାପରେ ଚାଲନ୍ତୁ ଦେଖିବା। ଏଠି ମୁଁ ରାଶିକି ଭାଜିକି ନେଇ ଆସିଛି। ଟିକେ ଭାଜିଦେଲେ ଭଲ ବାସ୍ନା ଆସିବ। ଏଠି ମୁଁ ଜୁଆଣି ଅଳ୍ପ ଟିକେ ବି ଭାଜି ଦେଇଛି। ତାପରେ ଆମେ ବାଦାମ ଭାଜିବା। ଦେଖନ୍ତୁ, ଏଠି ମୁଁ ବାଦାମ ବି ଭାଜିକି ନେଇ ଆସିଛି। ଏହାକୁ ଚୋପା ଛଡ଼େଇକି ଭଲ ଭାବରେ ପକାଇବା ପାଇଁ ରଖିଦେବା। ହେଇଯାଇଛି ଭଲ ଭାବରେ। ଚାଲନ୍ତୁ ଦେଖିବା। ଏଠି ମୁଁ ଚାଉଳ ପାଇଁକା କଷିକି ଚିନି ପକାଇ ଦେଇଛି। ଏହାର ମାପଟା ହେଉଛି, ଯଦି ଆପଣ 1 କିଲୋ ଚାଉଳ ନେବେ ତାହେଲେ 750 ଚିନି ନେବେ, ପରଫେକ୍ଟ ହେବ। ନାଇଁ, ଯଦି ସେର ହିସାବରେ ନେଉଥିବେ, ଅଢ଼ା ସେର ଗଉଣୀ ନେଉଥିବେ, ଯେଉଁମାନେ ବୁଝିପାରୁଥିବେ ମୁଁ କ'ଣ କେଉଁଟା କହୁଛି, ତାହେଲେ ଆପଣ ଯଦି ସେରୁଟେ ଚାଉଳ ନେବେ ତାହେଲେ କିଲୋଟେ ଚିନି ନେବେ। ନା ଯଦି ଗ୍ରାମରେ ନେବେ ତାହେଲେ କିଲୋଟେ ଚାଉଳକୁ 750 ଚିନି। ଏଠି ମୁଁ ପାଗ ଦେଖାଉଛି, ଦେଖନ୍ତୁ। ଏବେ ପାଗଟି ଟିକେ ପତଳା ଅଛି, ଆଉ ଟିକେ ଦେଖନ୍ତୁ, ଆଉ ଥରେ ଦେଖାଉଛି। ଆରିସା ପିଠାର ପାଗଟି ହେଉଛି ମେନ୍। ଠିକ୍ ପାଗରେ କଲେ ଭଲ ହେବ। ଏବେ ହେଇଗଲା। ଆମେ ଏଥିରେ ରାଶି ବାଦାମ ଦେଇଦେବା, ତାପରେ ଚୁନା ଦେବା। ଦେଖନ୍ତୁ, ପତଳା ଦେଖାଯାଉଛି। ଟିକେ ସମୟ ପରେ ଇଏ ପୁରା ହେଇଯିବ। ଆକୁ କିଛି ସମୟ ଟିକେ ରଖିଦେବେ, ତାପରେ ତେଲ ଗରମ କରିକି ଏଥିରେ ଆମେ ପକାଇକି ଛାଣିବା। ଯଦି ଆପଣ ରାଶି ପାଗରେ ନ ଦେଇକି ଉପରେ ଛପାଇବା ପାଇଁ ଚାହୁଁଥିବେ, ତାହେଲେ ପତଳା ଫାଷ୍ଟ ଫାଷ୍ଟ ପତଳା ଆସିବ ଟିକେ, କିନ୍ତୁ ଯେତେବେଳେ ଲାଷ୍ଟ ବସିକି ଥିବ, ସେ ଟିକେ ଭିଡ଼ି ଯାଇଥିବ, ସେ ଟାଇମ୍ରେ ରାଶି ଦେବେ। ମୁଁ ଏଠି ରାଶି ଦେଇକି ପଛରେ ଛାଣିଛି, ଉପରେ ଥାପିକି ଆପଣଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ଏବେ ସବୁ ପିଠା ମୋର ହେଇଗଲା। ଏକଦମ ମୁସମୁସିଆ ହେଇଛି ପିଠାଟି, ଅତି ସୁନ୍ଦର ଭାବରେ ହେଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର, ବାଏ, ଜୟ ଜଗନ୍ନାଥ।